ଏସବୁ ଆମ ଟଙ୍କା, ଏ ଲୋକମାନଙ୍କ ଟଙ୍କା। ରାସ୍ତା କାମ ପାଇଁ ଟଙ୍କା ଆସିଲା, ନେଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ନେଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ଶ୍ୱଶୁର ପୁଅ ତାକୁ ବି ନେଇଗଲେ। ଡାଲି, ଚାଉଳ, ତେଲ, ପୋଷାକ ସବୁଥିରେ ଆମେ ଟ୍ୟାକ୍ସ ଦେଲେ, ସେସବୁ ସରକାରଙ୍କ ତହବିଲକୁ ଗଲା। ଖଣି ପାଣିରୁ ବି ଟିକସ ଆଦାୟ ହେଲା, ଯୋଜନା ହେଲା, ଖର୍ଚ୍ଚ ବି ହେଲା। ଆରେ ଅଧେ ତ ନେତା ମନ୍ତ୍ରୀ ଯନ୍ତ୍ରୀ ନେଇଗଲେ, ଆଉ ଅଧେ ଯେଉଁ ବଳିଥିଲା ଏ ଠିକାଦାର ମାନେ ଖାଇଗଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସତ୍ୟଜିତ ପଣ୍ଡା।
ଯାତ୍ରାର କେତେ ବର୍ଷ ହେଇଗଲାଣି?
ବର୍ଷ ନୁହଁ ଆଜ୍ଞା, ମାସ, 2 ମାସ ହେଇଛି ଟୋଟାଲି।
ନବାଗତ?
ଆଜ୍ଞା।
ଏହା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ସିରିଏଲ୍ କରୁଥିଲି।
କେଉଁ ସିରିଏଲ୍ କରୁଥିଲେ?
ତରଙ୍ଗରେ କରୁଥିଲି ଝିଅ ଆମ ନୂଆ ବୋଉ, ତାପରେ ଷ୍ଟାର କିରଣରେ କରୁଥିଲି କିଏ ପର କିଏ ଆପଣାର।
ଯାତ୍ରା କାହିଁକି ଚୁଜ୍ କଲେ?
ଯାତ୍ରାଟା ଆକ୍ଚୁଆଲି ଚୁଜ୍ କଲି ଏଇଥିପାଇଁ, ମୋର ଛୁଆବେଳୁ ପୁରା ଯାତ୍ରା ପ୍ରତି ଆସିବାର ଇଚ୍ଛା ବହୁତ ଥିଲା, ତ ସେଥିପାଇଁ ଯାତ୍ରାକୁ ଆସିବାକୁ ଇଚ୍ଛା କଲି। ଘରେ ସମସ୍ତେ ଖୁସି ଯାତ୍ରାକୁ ଆସିଛି ବୋଲି।
ଯାତ୍ରା ଆଉ ସିରିଏଲ୍ ମଧ୍ୟରେ ଫରକ କ'ଣ?
ଫରକ ଦେଖନ୍ତୁ, ସିଏ ଗୋଟେ ଅଲଗା ସେକ୍ଟର, ଇଏ ଗୋଟେ ଅଲଗା ସେକ୍ଟର। ତାର ସେଥିରେ କାମ କରିବାର ଚାର୍ମ ବି ଅଲଗା, ଏଥିରେ କାମ କରିବାର ଚାର୍ମ ବି ଅଲଗା। ଚିକେନ୍ କେବେ ପନିରର ସ୍ୱାଦଟା ଦେଇପାରିବନି କି ପନିର କେବେ ଚିକେନର ସ୍ୱାଦଟା ଦେଇପାରିବନି। ତ ସେଇ ଟାଇପ୍ର, ସିଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା।
ଯାତ୍ରାରେ ଆପଣ ରୋଲ୍ କରି ଖୁସିରେ ଅଛନ୍ତି?
ବହୁତ ଖୁସି ଅଛି।
ସିରିଏଲ୍ରେ ଥିଲେ ଖୁସିରେ ଥିଲେ ନା ଯାତ୍ରାରେ ଖୁସିରେ ଅଛନ୍ତି?
ଦେଖନ୍ତୁ, ମୁଁ ଅଭିନୟ କରିବା ପାଇଁ ପସନ୍ଦ କରେ। ସେ ସିରିଏଲ୍ ହଉ, ଯାତ୍ରା ହଉ, ସିନେମା ହଉ, ଯେକୌଣସି ସେକ୍ଟର ହଉ, ଅଭିନୟ କରିବା ପାଇଁ ଚାହେଁ। ସେମିତି କି ନାହିଁ ଯେ ମୁଁ ସିରିଏଲ୍ କରିଥିଲି ଅତ୍ୟଧିକ ଖୁସି ଥିଲି, ଏଠି ଆଉ ଆହୁରି ଅଧିକା ଖୁସି ହେଇଯାଇଛି, ସେମିତି କିଛି ନାହିଁ।
ଘରଟା ଆପଣ କୋଉଠି?
ଘରଟା ମୋର ଭୁବନେଶ୍ୱର ବାଲିପାଟଣା।
ମ୍ୟାରେଜ୍ କରିଛନ୍ତି?
ନା, ମ୍ୟାରେଜ୍ କରିନି।
ରଙ୍ଗମହଲ ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛି?
ରଙ୍ଗମହଲ ଫ୍ୟାମିଲି କ'ଣ, ରଙ୍ଗମହଲ ପ୍ଲାଟଫର୍ମରେ ସତ୍ୟ ବାବୁ ଯିଏ ଆମର ଅଛନ୍ତି ପ୍ରଯୋଜକ, ସେ ମୋତେ ପ୍ରଥମ କରି ସ୍କୋପ୍ ଦେଇଛନ୍ତି କାମ କରିବାର ନୂଆ ଛୁଆ ହିସାବରେ। କାହିଁକିନା ମୁଁ ସିରିଏଲ୍ କରୁଥିଲି, କେବେ ଓପନ୍ ଷ୍ଟେଜ୍ରେ ଏମିତି ଯାତ୍ରା 5000, 6000 ଲୋକ ବା 2000 ଲୋକଙ୍କୁ ନେଇକି କାମ ମୁଁ କରିନି କେବେ। ତ ସେଥିପାଇଁ ତାଙ୍କର ସେ ଯେଉଁ ଭରସା ମୋ ଉପରେ ରହିଲା ଯେ ଛୁଆଟା ପାରିବ କି ନାହିଁ, ସିଏ ମୋତେ ବହୁତ ଭରସା ଦେଇକି ଭଲ ଭଲ ଚରିତ୍ର ବି ଦେଇଛନ୍ତି। ତ ରଙ୍ଗମହଲ ପାଇଁ ମୁଁ ଏଠି ଠିଆ ହେଇଛି। ଆପଣ ମୋତେ ଚିହ୍ନୁଛନ୍ତି ବା ଆପଣ ବାଇଟ୍ ନେଉଛନ୍ତି, ମୋତେ ରଙ୍ଗମହଲ ପରିବାର ବହୁତ ଭଲ ଲାଗୁଛି।
ରଙ୍ଗମହଲ ଏ ବର୍ଷ ତିନୋଟି ନାଟକ ପ୍ଲେ କରୁଛି, ଆପଣ କେତୋଟି ନାଟକ ପ୍ଲେ ରୋଲ୍ ଅଛି?
ନା, ରଙ୍ଗମହଲ ପାଞ୍ଚଟା ନାଟକ ପ୍ଲେ କରୁଛି।
ନୂଆ ନାଟକ ତିନୋଟି?
ନୂଆ ନାଟକ ତିନୋଟି କରୁଛି। ନୂଆ ନାଟକ ତିନିଟା ତିନିଟା ଜାଗାରେ ଅଛି।
ତିନିଟା ନା, ଆପଣଙ୍କର ମନପସନ୍ଦ ରୋଲ୍ ପାଇଛନ୍ତି?
ହଁ, ମନପସନ୍ଦର ରୋଲ୍ ପାଇଛି।
ତିନୋଟି ନାଟକରେ ଯେଉଁ ଆପଣ ରୋଲ୍ କରୁଛନ୍ତି, କେଉଁ ନାଟକର ରୋଲ୍ଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଆଜ୍ଞା। ମୋତେ ଯଦି ଆମର ଆକ୍ଚୁଆଲି ତିନି ଖଣ୍ଡ ନାଟକ ବହୁତ ବଢ଼ିଆ ହେଇଛି। ତିନିଟା ଯେଉଁ ନାଟକ ହେଇଛି ଭିନ୍ନ ସ୍ୱାଦର ନାଟକ, ମାନେ ତିନି ପ୍ରକାର ନାଟକ ସିଏ ହେଇଛି, ଗୋଟେ ପ୍ରକାର ନାଟକ ଟୋଟାଲି ନୁହଁ। ତିନି ପ୍ରକାର ନାଟକ ଯେଉଁ ହେଇଛି, ମୋତେ ଯଦି ପର୍ସନାଲ୍ ଫେଭରେଟ୍ ପଚରାଯାଏ, ମୁଁ କହିବି ମୋର ପର୍ସନାଲ୍ ଫେଭରେଟ୍ ହେଲା ଜହ୍ନରେ ତୋଳିବି ଘର।
ସେଥିରେ ଗୋଟେ ଡାଇଲଗ୍।
ଜହ୍ନରେ ତୋଳିବି ଘରରେ?
ଆଜ୍ଞା।
ଜହ୍ନରେ ତୋଳିବି ଘରରେ ତ ସେମିତି ମାନେ ସେଟା କ'ଣ କହିଲେ, ମାନେ କେଉଁ ଆର୍ଟିଷ୍ଟଙ୍କ ସାଙ୍ଗରେ ସେ ଡାଇଲଗ୍ ସବୁ ଅଛି, ସେମିତି କିଛି ପର୍ଟିକୁଲାର ନାହିଁ ଯେ ପଦେ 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 କଥାବାର୍ତ୍ତା ଅଛି।
ତେବେ ତ ଆଉ କେଉଁ ନାଟକରେ ଗୋଟେ
ଆଜି ଯେଉଁ ନାଟକଟା ପ୍ଲେ ହେଉଛି, ଏଇଟା ହର ସାରଙ୍କ ନାଟକ, ହର ସାରଙ୍କ ରଚିତ ନିର୍ଦ୍ଦେଶିତର ନାଟକ ମୁଁ ଗୋଟେ ଝିଅର ବାପ। ଏଥିରେ ଗୋଟେ ପଜିଟିଭ୍ ଚରିତ୍ର ମୋର ଅଛି, ଯେଉଁଟାକି ଗୋଟେ ସମାଜସେବୀର ଚରିତ୍ର। ଏଇଥିରେ ଗୋଟେ ସଂଳାପ ଅଛି ମୋର, ଯେଉଁଟାକି ମୋ ଗର୍ଲଫ୍ରେଣ୍ଡ ମୋତେ ଆସି ପଚାରୁଛି, ଏତେ ସବୁ ଆଙ୍କର ଯେଉଁ ନେତା ମନ୍ତ୍ରୀଙ୍କର ଏତେ ସବୁ ଟଙ୍କା ଆସୁଛି କେଉଁଠୁ? ମୁଁ ତାକୁ ସେଇଠି କହୁଛି, ଏସବୁ ଆମ ଟଙ୍କା, ଏଇ ଲୋକମାନଙ୍କ ଟଙ୍କା। ରାସ୍ତା କାମ ପାଇଁ ଟଙ୍କା ଆସିଲା, ନେଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ନେଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ଶ୍ୱଶୁର ପୁଅ ତାକୁ ବି ନେଇଗଲେ। ଡାଲି, ଚାଉଳ, ତେଲ, ପୋଷାକ ସବୁଥିରେ ଆମେ ଟ୍ୟାକ୍ସ ଦେଲେ, ସେସବୁ ସରକାରଙ୍କ ତହବିଲକୁ ଗଲା। ଖଣି ପାଣିରୁ ବି ଟିକସ ଆଦାୟ ହେଲା, ଯୋଜନା ହେଲା, ଖର୍ଚ୍ଚ ବି ହେଲା। ଆରେ ଅଧେ ତ ନେତା ମନ୍ତ୍ରୀ ଯନ୍ତ୍ରୀ ନେଇଗଲେ, ଆଉ ଅଧେ ଯେଉଁ ବଳିଥିଲା ଏ ଠିକାଦାର ମାନେ ଖାଇଗଲେ। 100 ଟଙ୍କାଟା ଆମ ପାଖରେ ଆସି ପହଞ୍ଚିଲା ବେଳକୁ 30 ଟଙ୍କା ହେଇଗଲା। ଲୋକ ଗରିବ, ଏ ଦେଶ ଗରିବ, ହେଲେ ନେତା ମନ୍ତ୍ରୀଙ୍କର 19ଟା ଗାଡ଼ି। ସକାଳୁ ଉଠିଲେ ସବୁଦିନ ଆଦେଶକୁ ଅପେକ୍ଷା, ସାର୍ ଆଜି କେଉଁ ଗାଡ଼ିରେ ଯିବେ? ଏଇଟା ଗୋଟେ ସୁନ୍ଦର ସଂଳାପ ଥିଲା ଏଇ ନାଟକରେ।
ଓଡ଼ିଶାର ଯାତ୍ରା ଦର୍ଶକଙ୍କୁ କହିବା ପାଇଁ ଚାହିଁବେ, ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଆଜ୍ଞା। ମେସେଜ କ'ଣ ଦେବା ପାଇଁ ଚାହିଁବି, ଏମିତି ଯାତ୍ରାକୁ ବହୁତ ଭଲ ପାଆନ୍ତୁ। ଯାତ୍ରା ନୁହଁ କେବଳ, ସବୁ ସେକ୍ଟରରେ ଯେତିକି କଳା ଯେଉଁଠି ପରିବେଷଣ ସବୁ ହେଉଛି, ପାଲା, ଦାସକାଠିଆ, ଆମର ଯଦି ଓଡ଼ିଶାର ସଂସ୍କୃତିକୁ, କଳା ସଂସ୍କୃତିକୁ ବଞ୍ଚାଇବାକୁ ଆମେ ଚାହିଁବା, ତାହେଲେ ସବୁ ସେକ୍ଟରରେ, ଓଡ଼ିଆ ସିନେମା ହେଉ, ଓଡ଼ିଆ ସିରିଏଲ୍ ହେଉ, ଓଡ଼ିଆର ଯାତ୍ରା ହେଉ, ପାଲା, ଦାସକାଠିଆ ଏଗୁଡ଼ା ସବୁ ଧୀରେ ଧୀରେ ଯେଉଁଟା ଲୋପ ପାଇଯାଉଛି, ସମସ୍ତେ ଯଦି ଆମେ ଦେଖିବା, ଆମ ଓଡ଼ିଶାର ସଂସ୍କୃତିଟାକୁ ଯଦି ବଞ୍ଚେଇକି ରଖିବା ପାଇଁ ଚାହିଁବା, ତାହେଲେ ଆମେ ହିଁ ବଞ୍ଚେଇ ପାରିବା। ଆମରି ହାତରେ ସବୁ ଅଛି। ଆମେ ଯେମିତି ଅଲଗା ବଲିଉଡ଼ ଟଲିଉଡ଼ର ସିନେମା ଦେଖୁଛନ୍ତି, ୱେବ୍ ସିରିଜ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ସେଇ ଟାଇପ୍ର ଯଦି ଆମେ ଆମ ଘରର ଯେଉଁ ଜିନିଷ ଗୁଡ଼ା ଅଛି, ଆମ ସଂସ୍କୃତିର ଯେଉଁ ଜିନିଷ ଗୁଡ଼ା ଅଛି, ଯଦି ଆମେ ତାକୁ ବି ଭଲ ପାଇବା, ସେ ବହୁତ ଆଗକୁ ଯିବ। ତ ଓଡ଼ିଶା ଦର୍ଶକମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେମିତି ବାହାର ଦୁନିଆରେ ଯେଉଁ ବାହାର ସଂସ୍କୃତିକୁ ଯେମିତି ଫଲୋ କରୁଛନ୍ତି, ଯେମିତି ଦେଖୁଛନ୍ତି, ତାଙ୍କର ସବୁ କଲଚରକୁ ଭଲ ପାଉଛନ୍ତି, ଆମ ନିଜ ଘରେ ବି ବହୁତ ସାରା ଜିନିଷ ଅଛି, ଆମ ନିଜ ଘରକୁ ବି ଭଲ ପାଆନ୍ତୁ, ବହୁତ ବଢ଼ିଆ ହେବ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ, ଯିଏକି ଆସିଛନ୍ତି ଆଜି ଏତେ ରାତିରେ ଯାତ୍ରା ଦେଖିବା ପାଇଁ, ଆମ ସବୁ କଳାକାରମାନଙ୍କର ବାଇଟ୍ ନେଉଛନ୍ତି, ବହୁତ ଖୁସି ଲାଗୁଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।